ଆକୁ ବି ବୋଉ ଦେଇଛନ୍ତି, ଆକୁ ଖୁଡ଼ି ଦେଇଛନ୍ତି। ଖାଇବା ତ ହେଇଛି। ଲୋପାମୁଦ୍ରା ତାଙ୍କର ଖାଇବେ, ମୁଁ କିଛି ଖାଇନି, କିନ୍ତୁ ସେ ଯାତ୍ରା ଖାଇକି ଲୋକ ଏବେ ଖାଇବେ। ଆଉ ଯାତ୍ରାରେ କିଏ ଖାଇଲେ? ଟେଷ୍ଟ ଇଏ ଲୁଣ କମ୍ ଅଛି, ଲୁଣ।
Hello friends, welcome to our vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ୟୁସନ୍ ତ ସରିଗଲା ମୋର, ଆଉ ବର୍ତ୍ତମାନ ଲୋପାମୁଦ୍ରା କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା, କାରଣ ସମୟ ହେଇଗଲା 9:30। ତ ଶୀଘ୍ର ଶୀଘ୍ର ସେ କେମିତି ରୋଷେଇ କରିଦେବେ। ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି, କାରଣ କାଲି ସେ ଷ୍ଟାର୍ଟ କରିଦେଇଥିଲେ, ଆଜି ମୁଁ ଷ୍ଟାର୍ଟ କରୁଛି। କିନ୍ତୁ ଦେଖିବା ଆମେ ସେ ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ରୋଷେଇରେ ଆମର ବର୍ତ୍ତମାନ ଶାଗ ଏଠି ଥୁଆ ହେଇଛି, ସଜନା ଶାଗ, ନାଇଁ କି? ଆଉ ସେଠି କ'ଣ ହେଉଛି?
ଆଳୁ କଟା ହେଉଛି।
ତ ସେଠି ଆଳୁ କଟା ଚାଲିଛି, କାହିଁକିନା ଭଜା ହେବ। ଭଜା ନା କ'ଣ ହେବ? ଭଜା ହେବ ତ?
କଦଳୀ, ଆଳୁ, ବାଇଗଣ।
ତ କଦଳୀ, ଆଳୁ, ବାଇଗଣ ହେଇ ଦେଖିବ ତ, ଆଳୁଟା ଖାଲି ଭଜା ହେଇଛି ଆଉ ଟମାଟୋଟା ଥୁଆ ହେଇଛି। ଆଉ ମୋର ଫେଭରାଇଟ୍ ହେବନି ଆଳୁ ପକୋଡ଼ା? ଆଳୁ ପକୋଡ଼ା ହେବ ନା ନାଇଁ? ହେବ ତ। ତାଇ ସଜନା ଶାଗଟା ବି ହେବ ଆଜି, ହେଇ ଦେଖିପାରୁଥିବେ।
ସଜନା ଶାଗ ସାନ କରିବି।
ଓ, ସଜନା ଶାଗ ସାନ କରିବି। ତମେ କ'ଣ କରିବ?
କଦଳୀ ଆଳୁ ଭଜା ହବ, ଆଳୁ ଭର୍ତ୍ତା, ଭାତ, ଡାଲି।
ତ କଦଳୀ ଆଳୁ ଭଜା ହେବ, ଆଳୁ ଭର୍ତ୍ତା, ଭାତ, ଡାଲି ହେବ। କଦଳୀଟା ହିଁ ଭଜା ହେଉଛି, ଦେଖିପାରୁଥିବେ।
କଦଳୀଟା ଭଜା ହଉନି, କଦଳୀଟା କଟା ହଉଛି।
ହଁ, କଦଳୀଟା କଟା ହେଉଛି, ସରି। ମୋ ପାଟିରେ ତ ଏମିତି ସ୍ଲିପ୍ କରିବା କମନ୍ କଥା।
କାହିଁକିନା ତମେ ରୋଷେଇ କରନି।
କାହିଁକିନା ମୁଁ ରୋଷେଇ କରେନି।
ଖାଲି ଖାଅ।
ଖାଲି ଖାଏ।
ତମେ ଖାଉଆ, ମୁଁ ରୋଷେଇଆ।
ଏଇ ଦେଖିପାରୁଥିବେ।
ଆଉ ବୋଉ ବକ୍ତା।
ବୋଉ ବକ୍ତା, ବୋଉ ବକ୍ତା। ଆଉ ସେଠି ବି ଟିଭି ବି ଚାଲିଛି ବ୍ୟାକଗ୍ରାଉଣ୍ଡରେ, ଦେଖିପାରୁଥିବେ। ଲୋକମାନେ ଟିଭି ଦେଖିବେ, ଏଣେ ରୋଷେଇ କରିବେ ତାଙ୍କର।
ଆଉ କେହି ନାହାନ୍ତି ମୋ ପାଖରେ, ଦେଖିଲ, ସାଡ଼େ କିଏ ଅଛି ନା ଆଡ଼େ କିଏ ଅଛି, ମୁଁ ଏକା।
ଏକା ନା?
ବୋରିଂ ଲାଗୁଛି ନା ଆଉ।
ତ ସେଥିଲାଗି ସେ ଟିଭିଟାକୁ ଲଗେଇ ଦେଇଛନ୍ତି। ଆଉ ଦେଖିତେ ଭଜାଟା ଆମର ଭଜା ହେବ, କଦଳୀଟା ଭଜା ଚାଲିଛି, ଏ ଯୋଉ କଟା ଚାଲିଛି।
ହଁ, ପୁଣି ଭଜା ଚାଲିଛି।
ତମ ପାଟିରୁ ବାରମ୍ବାର ସ୍ଲିପ୍ କରିଯାଉଛି ନା?
ଏଇଥିପାଇଁ ତ ମୁଁ ବ୍ଲଗଟା ଷ୍ଟାର୍ଟ କଲି।
ଆଚ୍ଛା, ନାଇଁ, ସେଥିରେ ମୋର ଭୁଲ ହେବନି, ଏଇଥିରେ ଭୁଲ ହୁଏ। କଦଳୀ ଆଳୁ ଭଜା ହେବ, କିନ୍ତୁ ଆଳୁ ପକୋଡ଼ାଟା କମ୍ପଲସରି ଯେମିତି, ନହେଲେ ମୁଁ ରାଗିଯିବି।
ଡାଲି, ଆଳୁ ଭର୍ତ୍ତା କରିଦେବି, ଗୋଟେ ଥାଳିରେ କାଲି ବେଳେ ଦେଇଦେବି।
ହଁ, ମୁଁ ଖାଇଦେବି, ତାପରେ ସଇଲା ଆଉ।
ଖାଇଦେବ କରିସାରିକି ତ ନେଇ ଦେଇଦେବି।
ହଁ, ବାସ୍, ଉଷୁମ ଉଷୁମ।
ଉଷୁମ ଉଷୁମ ଖାଇ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତ ରୋଷେଇ ତାଙ୍କର ଚଲେଇଛନ୍ତି ଆଉ ସେଇଟା ଟିଭି ବି ଦେଖୁଛନ୍ତି। ଆମେ ବର୍ତ୍ତମାନ ପଦାକୁ ଯିବା, ଦେଖିବା କ'ଣ ସବୁ ହେଉଛି, ନାଇଁ କି?
କହିଛନ୍ତି, ଦେଖ, ମୁଁ ଭିଡ଼ିଓ କରୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ କେମିତି କହୁଛନ୍ତି ମୋତେ ନକଲ କରିକି। କ'ଣ କହିବା କଥା କୁହ ଏଥର, କହୁନା, ରହିଗଲେ।
ରେଷ୍ଟ ନେଉଛି, ଲୁଗାପଟା ଓଦା ହେଇଗଲାଣି।
ତ ବୋଉ ଏଇନା ସଫା କରି କରି ପୁରା ମାନେ ଇଏ ହେଇଗଲେଣି ଆଉ ହାଲିଆ ହେଇଗଲେଣି, ସେଥିପାଇଁ ବସି ଯାଇଛନ୍ତି। ଆଜି ବର୍ଷା ଆହୁରି ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଦଲ କେତେ ସୁନ୍ଦର ଦେଖାଯାଉଛି। ବୋଉ କିନ୍ତୁ କହୁଛନ୍ତି ଯେ ଆମେ ଯାତ୍ରାକୁ ଯିବୁ, ତୁ ବର୍ଷା ଖୋଜୁନା। ବର୍ଷା ତ ହେବ ଆଜି, ଲଘୁଚାପ, ଡବଲ ଲଘୁଚାପ ହେଇଛି, ଆଉ କହିଲେ କ'ଣ ହେବ? ହେଇ ସେପଟରୁ ଧରିଲେଣି ପୁରା। ତ ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ ବର୍ଷା କେତେ ଜୋର ଧରିଛି, ସେପଟରୁ ହେବ ନିଶ୍ଚିତ ଭାବରେ। ଆଉ ସେଠି ଦେଖିପାରୁଥିବେ ବାଦଲ ପୁରା ପରିଷ୍କାର ଅଛି, ଆକାଶ ପୁରା ପରିଷ୍କାର, କାହିଁକିନା ଭଲ ପରିଷ୍କାର ଲାଗୁଛି ଏପଟେ, କିନ୍ତୁ ଏପଟରୁ ଧରିଛି, ଏଇପଟରୁ ଧରିଛି। ବର୍ଷାଟା ହେବ, ସକାଳୁ ତ ହେଇକି ଗଲାଣି, ନାଇଁ? ଲୁଗାପଟା ଶୁଖିବାକୁ ଭାରି ହଇରାଣ, ଶୁଖିଲା ବେଳକୁ ଭାରି ଅସୁବିଧା, ନାଇଁ? ରାସ୍ତାଘାଟ ଯେଉଁ କାଦୁଅ ହେଉଛି, ଭାରି ବିରକ୍ତିଆ ଲାଗୁଛି ଯିବା ଆସିବା କରିବାକୁ, ପ୍ରବଳ କାଦୁଅ ରାସ୍ତା ସାରା। ତ ବୋଉ ତାଙ୍କର କାମ କରି କରି ପୁରା ବସି ଯାଇଛନ୍ତି। ଆମେ କିନ୍ତୁ ଯାଇ ଦେଖିବା ସେ ଚଢ଼େଇ ମାନେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯିବା ଦେଖିବା ସେ ଚଢ଼େଇ ମାନେ କ'ଣ କରୁଛନ୍ତି, କାରଣ ବର୍ଷା ପାଗରେ ତାଙ୍କ ଦେହ କାଳେ ଖରାପ ହେଇଯାଇଥିବ, ତ ଦେଖିଦେବା, ଚେକ୍ କରିଦେବା ତାଙ୍କୁ। ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଚଢ଼େଇ ଘରକୁ। ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେବା, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ତ ହେଇ ଦେଖିପାରୁଥିବେ, ସମସ୍ତେ ତାଙ୍କର ବସିଛନ୍ତି, ସମସ୍ତେ ତାଙ୍କର ବସିକି ତାର ଯିଏ ଯାହା କରିବା କଥା କରୁଛନ୍ତି। କିଏ ଖେଳୁଛି, କିଏ ବସିଛି। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଠିକ୍ ଅଛନ୍ତି, କାରଣ ଥଣ୍ଡା ତାଙ୍କ ଦେହରେ ନ ବାଜିବା ଦରକାର, ଥଣ୍ଡା ବାଜିଲେ ମାନେ ଅସୁବିଧା। ଏଇ ଦେଖିପାରୁଥିବେ, ଏ ଗ୍ରୀନ୍ଟା ଏଠି ବସିଛି। ଆଉ ଛୁଆ ବି ବଡ଼ ବଡ଼ ହେଇଗଲେଣି। ମୁଁ ଚାହିଁଲେ ଆପଣମାନଙ୍କୁ ଦେଖେଇବି ତାଙ୍କ ଛୁଆ। ଆଉ ଏଠି ଦେଖିପାରୁଥିବେ ସେପଟେ ତିନି ଜଣ ବସିଛନ୍ତି। ତଳେ ତାର ଇଏ ବସି ଦାନା ଖାଉଛି, ତଳେ ତାର ଇଏ ବସି ଦାନା ଖାଉଛି। ସମସ୍ତେ ତାଙ୍କର ବସିଛନ୍ତି। ଦେଖିପାରୁଥିବେ ବି ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି। ମାଠିଆ ଭିତରେ କେହି ନାହାନ୍ତି, ସବୁ ପଦାରେ। ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଏଠି, ଫଡ଼ଫଡ଼ ହେଇ ଉଡ଼ି ଯାଉଛନ୍ତି। ଆଉ ୟା ଭିତରେ କିଏ ଅଛନ୍ତି? ୟା ଭିତରେ ବି ଦୁଇ ଜଣ ବସିଛନ୍ତି। ମାଠିଆ ଭିତରେ ତ ଆଉ ଜଣେ ଆପଣମାନେ ଜାଣିଥିବେ, ତା ଛୁଆକୁ ଦେଖିବା, ସେ ଛୁଆ କେଡ଼େ କେଡ଼େ ହେଲେଣି। ସେ ଦେଖିପାରୁଥିବେ କେମିତିଆ କଲର୍ର ସବୁ ଛୁଆ ହେଇଛନ୍ତି। ତିନିଟା ଛୁଆ, ତିନିଟା ଛୁଆ ହେଇଛନ୍ତି। ବ୍ଲୁ କଲର୍ ଦୁଇଟା ହେବେ ନିଶ୍ଚିତ, ଆଉ ଗୋଟେ ଗ୍ରୀନ୍ ହେବ କି କ'ଣ ମୁଁ ଜାଣିନି, କିନ୍ତୁ ଆଉ ଗୋଟେ ଛୁଆର କଲର୍ ହେଇନି, କିନ୍ତୁ ଦୁଇଟାର କଲର୍ ହେଇଗଲାଣି ଅଲରେଡ଼ି। ସେ ଦୁଇଟା ବ୍ଲୁ ନିଶ୍ଚିତ ହେବେ। ସେ ଭିତରୁ ପୁରେଇ ଦେଲା ତା ଛୁଆକୁ, ଜାଣିକି ପୁରେଇ ଦେଲା। ଇଏ ତ ଗଲା ଗୋଟିଏ ଛୁଆ। ଆଉ ଦୁଇଟା ଛୁଆ ଯେଉଁ ଅଛନ୍ତି ଉପରେ ଯେଉଁ ମାଠିଆରେ, ସେ ତାଙ୍କର ବି ଦେଖନ୍ତୁ ଆ ଭିତରେ କେମିତି ଛୁଆ ହେଇଛନ୍ତି। ତିନିଟା ଛୁଆ ପୁରା ୟେଲୋ କଲର୍ର ଛୁଆ।
ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖାଉଛି। ଦେଖିପାରୁଥିବେ, ପୁରା କ୍ଲିଅରଲି ଦେଖାଯାଉଛି। ତା ମା ତା ଭିତରେ ନାହିଁ, ତା ମା ବାହାରେ ଅଛି ଯାଇ। ମୁଁ ଉପରେ ଚଢ଼ିକି ଦେଖାଉଛି। ଏଇ ଦେଖିପାରୁଥିବେ, ପୁରା ଛୁଆ ହେଇଗଲେଣି, ଲୋମ ପୁରା ହେଇଗଲାଣି ତାଙ୍କର, ରୁମ ଅଳ୍ପ ଅଳ୍ପ ହେଇଗଲାଣି, ହେଇଯିବ ଧୀରେ ଧୀରେ। ସବୁ ୟେଲୋ କଲର୍ ଛୁଆ ଦେଖାଯାଉନାହାନ୍ତି। ଏଠି ବି ଦେଖିପାରୁଥିବେ, ଏଠି ବି ତିନିଟା ଛୁଆ ଅଛନ୍ତି। ଇଏ ବି ୟେଲୋ ଦୁଇଟା ଆଉ ଗୋଟେ ଇଏ ପୁରା ଗାଢ଼ ୟେଲୋ ହେବେ, ଆଉ ବ୍ଲୁ କଲର୍ ବି ଗୋଟେ ହେବ। ତ ଦେଖିପାରୁଥିବେ, ସେମିତି ତାଙ୍କର ରୁମ ଅଳ୍ପ ଅଳ୍ପ ହେଇଛି, ପୁରା ନାଲି ନାଲି ଛୁଆ ଦେଖାଯାଉଛନ୍ତି। କେତେ କ୍ୟୁଟ୍ ଲାଗୁଛନ୍ତି, ଆପଣମାନେ କମେଣ୍ଟସରେ କହିବେ। ଦୁଇଟା ପୁରା ପିଓର ୟେଲୋ ଆଉ ଗୋଟେ ହେବ ବ୍ଲୁ। ତା ବାପା ଭଳି ଗୋଟେ, ମା ଭଳି ଦୁଇଟା। ମା ତ ପୁରା ୟେଲୋ ନୁହେଁ, କିନ୍ତୁ ଏ ଦୁଇ ଜଣ ପୁରା ୟେଲୋ ହେବେ। ଇଏ ହ୍ୱାଇଟ୍ ବି ଦିଏ, କିନ୍ତୁ ଏଥରକ ହ୍ୱାଇଟ୍ ଦେଇନି ସେଇ ବାର୍ଡ଼ଟା। ଏଥର ତ ଆମେ ମ୍ୟୁଟେସନଟା ଚେଞ୍ଜ କରୁଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସେ ଆମର ଖାଇବା ପାଇଁ ବସିଯାଇଛନ୍ତି। ତ ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ତା ସାଙ୍ଗରେ ଜହ୍ନି ଆଳୁ ଭଜା ବି ହେଇଛି। ମାନେ ବ୍ରେକ୍ ନାହିଁ, ଏତେ ଜୋରସେ ଭୋକ ଯେ ତାଙ୍କୁ ଖାଇବାର ଟିକେ ବ୍ରେକ୍ ନାହିଁ। ବହୁତ ଜୋର ଭୋକ ନାଇଁ?
ନର୍ମାଲ ଜିନିଷ ଆମର ସବୁବେଳେ।
ଗରିବର କଥା ଆଉ।
କ'ଣ ପଢ଼ାନ୍ତି?
ଯେ ଗଣିତ ବିଜ୍ଞାନ ଜଣେ ପଢ଼ାନ୍ତି, ସେ ଆଜି ଆସିନାହାନ୍ତି।
ହଁ।
ଆଉ ଗୁରୁମା ସାହିତ୍ୟ ଫାଷ୍ଟ ସେ ପଢ଼େଇକି ପଳେଇଲେ, ତାପରଠାରୁ ଲିଲି ଗୁରୁମା ଇଂଲିଶ ପଢ଼େଇଲେ, ଆଉ ଗୋଟେ ସେକ୍ରେଟାରୀ ଜଣେ ଆଇଲେ, ସେ ଇଂଲିଶ ପଢ଼େଇଲେ, ପୁଣି ଇଂଲିଶ, ଏମିତି 4ଟା 5ଟା ପିରିୟଡ଼ ଇଂଲିଶ।
ହେଲେ ଏ ଯୋଉ ABCD ଇଏ କଲେ।
କିଏ?
ଲେଖେଇଲେ।
ସିକ୍ରେଟ।
ହଉ, ଯାହା ହଉ।
ABCD ଯୋଉ ଭୁଲ ହେଲା ଆମର।
ଆଜି ଦିନ ମାନେ ବର୍ଷା ଜୋର ଚାଲିଛି ନାଇଁ?
ଆଜ୍ଞା।
ABCD ଭୁଲ ହେଲା।
କିଏ ଭୁଲ କଲେ?
ସାଙ୍ଗ ଗୋଟା, ସେ ସାର୍ କହିଲେ କ୍ୟାପିଟାଲ ଲେଖିଲେ କ୍ୟାପିଟାଲ, ସ୍ମଲ୍ ଲେଖିଲେ।
ବାଇଆର ଭୁଲ ହେଲାନି ତ?
ମୋର ଡାକିନାହାନ୍ତି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ଟାଇମ୍ ହେଇଯାଇଛି 3ଟା, ଦେଖିପାରୁଥିବେ 3ଟା 15 ହେଲାଣି। ତ ଏମାନେ ତ ଶିଶୁ ମନ୍ଦିର ପିଲା, ଏମାନେ ସକାଳେ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ତାଙ୍କ ଟ୍ୟୁସନ୍। ମୁଁ ତାଙ୍କ ରିପୋର୍ଟଟା ନେଉଥିଲି କ'ଣ ପଢ଼ା ହେଇଛି ଆଉ ପାଠ କ'ଣ ଦିଆହେଇଛି। କେବଳ ଇଂଲିଶ? ସେଇଠି ବସି କୁହ, ସେଇଠି ବସି କୁହ।
ସାହିତ୍ୟ ଦେଇଛି ଦେଖିନି କେତେ ଦିନ ଖଣ୍ଡଗିରିର 1 ନମ୍ବର 2 ନମ୍ବର।
ସାହିତ୍ୟ?
ସାହିତ୍ୟ ଦେଖିନାହିଁ କେତେ ଦିନ ଖଣ୍ଡଗିରିର 1 ନମ୍ବର 2 ନମ୍ବର।
ହଁ।
ତାପରେ ଇଂଲିଶ ବିର୍ସା ମୁଣ୍ଡା ଫାଷ୍ଟ SG 1ର।
ଇଂଲିଶ ଦିଆହେଇଛି ବିର୍ସା ମୁଣ୍ଡା। ତାପରେ?
1ର 1 ନମ୍ବରରୁ 4 ନମ୍ବର ଏତିକି।
ଏତିକି ଦିଆହେଇଛି?
ଏ ଯୋଉ 14 ନମ୍ବର ଏତିକି, ଆଉ କିଛି ନାହିଁ।
ଠିକ୍ ଅଛି, ତାଙ୍କ ପାଠ ତ ଫ୍ରେଣ୍ଡସ୍ ଦିଆଯାଇଛି। ବର୍ତ୍ତମାନ ତାଙ୍କୁ ମୁଁ ଟିକେ ପଢ଼େଇବି 3ଟାରୁ 4ଟା ଯାକେ, ଘଣ୍ଟେ ପଢ଼େଇବି। ତାପରେ ପୁଣି କିଛି ସମୟ ଟିକେ ଏପଟ ସେପଟ ହେଇ ତାପରେ ପୁଣି ମୋତେ 5ଟାରେ ଟ୍ୟୁସନ୍ ଯିବାର ଅଛି। ଆଜି ପୁରା ପ୍ୟାକ୍, ପୁରା 5ଟାରୁ 9ଟା ନାଇଁ କି ଭାଇ? ଆଜି ପୁରା ଟ୍ୟୁସନ୍ ଅଛି ମୋର, ବର୍ଷା ହଉ ଯାହା ହଉ। କିନ୍ତୁ ପଦାରେ ବର୍ଷା ପ୍ରବଳ ହେଉଛି, ବର୍ଷା ଚାଲିଛି ସେମିତି ଦିନମାନ ଆଜି। ଏଠି ଦେଖିପାରୁଥିବେ, ଏଇ ଯେଉଁ ପଛରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଠି ବର୍ଷା ମାନେ ବର୍ଷା ସେମିତି ପଡ଼ୁଛି। ଆଉ ଏଠି ବସିଲା ବେଳକୁ ବଢ଼ିଆ ମଜା ଲାଗୁଛି। ବର୍ଷାର ମଜାଟା ଏଇଠୁ ନେବାଟା ମାନେ ବଢ଼ିଆ ଲାଗୁଛି ଏଠି।
ନଦେଲେ ଏମିତି ଥଣ୍ଡା ଲାଗୁଛି।
ଥଣ୍ଡା ପ୍ରବଳ ଲାଗୁଛି ଏଠି। ବ୍ୟାଗ୍ ଅଛି, ଫ୍ୟାନ୍ ନଦେଲେ ବି ଥଣ୍ଡା ଲାଗୁଛି। ଆଉ ଖିଆପିଆ କ'ଣ ହେଇଛି ସାଧୁଆ?
ତତଲା ଭାତ, ଡାଲି, ଆଳୁ ଭର୍ତ୍ତା।
ମୋର ତ ସେଇଆ ସବୁଦିନିଆ ଖାଦ୍ୟ ଆଉ ତତଲା ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ବାଇଆର ଅଧିକା ଟିକେ ଆଇଟମ୍। ବାଇଆ କ'ଣ?
ଭାତ, କୋଳଥ ଡାଲି ଆଉ ମିକ୍ସଚର ଆଉ ଭଜା।
ଭାତ, କୋଳଥ ଡାଲି, ମିକ୍ସଚର ଆଉ ଭଜା। ମୋତେ ଟିକେ ଏବେ ଟିକେ ଭୋକ କରୁଛି, ଏବେ ଟିକେ କ'ଣ ଖାଇବାକୁ ମୋତେ ପଡ଼ିବ, କାରଣ ଟ୍ୟୁସନ୍ ଯିବା ପୂର୍ବରୁ ଟିକେ ନ ଖାଇକି ଗଲେ ମୋତେ ଭୋକ ଲାଗିବ ଟ୍ୟୁସନ୍ରେ ବସିଲା ମାନେ। ତେଣୁକରି କ'ଣ ଖାଇଦେଇ ଯିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଆଗେ ଏ ଦୁଇ ଜଣଙ୍କୁ ପଢ଼େଇ ସାରେ, ଘଣ୍ଟେ ଦେଢ଼ ଘଣ୍ଟା ଭଳି ଘଣ୍ଟେ ପଢ଼େଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଆଉ। ଚାଲ। ଯୋଉଠି ଫାଙ୍କା ସେଇଠି ଖାଇବ।
ବୋଉ, ତମେ ତ ଜାଣିଛ କାନ ସକାଶେ ତମେ ଖାଉଥିଲ କାଇଁ? ହବୁ, ତମେ ଗୁପଚୁପ ଖାଇଲ?
ମୁଁ ତାକୁ 60 ଟଙ୍କା ପକେଇଛି, 80 ଟଙ୍କା ନାଁ ବିକ୍ରି ହେବ। 60 ଟଙ୍କା ପକେଇଦେବ।
ଲୋପାମୁଦ୍ରା ବର୍ତ୍ତମାନ ଯାତ୍ରାକୁ ଯାଇଥିଲେ, ମୁଁ ତ ଯାଇନି, କିନ୍ତୁ ସିଏ ଯାତ୍ରାକୁ ଯାଇଥିଲେ। ଯାତ୍ରାରୁ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। କୋବି ଚପ୍ ଆଉ ଲଙ୍କା ଚପ୍, କୋବି ପକୋଡ଼ା। ଆଉ କ'ଣ ଆଣିଛ? ହେଁ?
ଏଇଟା ତ ମୋ ଫେଭରାଇଟ୍ ଜିନିଷ ନା।
ତ ଏଇଟା ଆଣିଛନ୍ତି ବୋଧେ ମୋମୋ। ହଁ।
ଏଇଟା ମୋତେ ଖୁଡ଼ି ଦେଇଛନ୍ତି।
ତ ମୋମୋଟା ଆଣିଛନ୍ତି, ଖୁଡ଼ି ଦେଇଛନ୍ତି। ସେଇଟା କ'ଣ?
ଏଇଟା ଖୋଲେ କ'ଣ ଦେଖେ।
ତ ସେଥିରେ କ'ଣ ଅଛି ସେ ନିଜେ ବି ଜାଣିନାହାନ୍ତି।
ଇଏ ସବୁ ମୋ ମାଲ ନୁହଁ।
ଆଉ?
ଇଏ ସବୁ ଦବା ମାଲ।
ଏଥିରେ ଅଛି ଚାଉମିନ। ତ ବର୍ଷା ଦିନ ତ, କିନ୍ତୁ ଦେଖନ୍ତୁ ଆମେ କେତେ ଅନହେଲ୍ଦି ଫୁଡ଼୍ ଖାଉଛୁ। ତ ଆପଣମାନେ ଦୟାକରି ୟାକୁ ଘରେ ଜମା ବି ଖାଆନ୍ତୁନି। ଆମେ ଖାଇଲୁ ଖାଇଲୁ, ଆପଣମାନେ ଖାଆନ୍ତୁନି, କାହିଁକିନା ବହୁତ ହି ଅନହେଲ୍ଦି ଫୁଡ଼୍ ଏଗୁଡ଼ା, ନାଇଁ କି? ତ ଫିର୍ ବି ଖାଇବାକୁ ପଡ଼ିବ, କାହିଁକିନା ଯାତ୍ରା ନା। ତ ଦେଖିପାରୁଥିବେ ହେଇ, ତ ଯାତ୍ରା ଯେହେତୁ ଆମେ ବାଧ୍ୟ ହେଇ ଖାଉଛୁ। ତ ମୋମୋଟା ଏଇଠି ଥୋଇଦେଲେ ଭଲ ହୁଅନ୍ତା। ବେଶୀ ସବୁ ଯାତ୍ରା ମାଲ, ସବୁ ଯାତ୍ରା ମାଲ।
ଆକୁ ବୋଉ ଦେଇଛନ୍ତି। ଆକୁ ବି ବୋଉ ଦେଇଛନ୍ତି, ଆକୁ ଖୁଡ଼ି ଦେଇଛନ୍ତି।
ତ ଫ୍ରେଣ୍ଡ, ସେଇ ଦେଖିପାରୁଥିବେ, ସେ ଖାଇବା ଆରମ୍ଭ କରିସାରିଲେଣି, ସେ ଟେଷ୍ଟ କରି ଆରମ୍ଭ କରିସାରିଲେଣି। ମୁଁ ଟିକେ ଫଟୋ କେତେଟା ଉଠାଉଥିଲି ଥମ୍ବନେଲ୍ ରଖିବା ପାଇଁ। ତ ହେଇ ଦେଖିପାରୁଥିବେ ମୋମୋ। ସେଇଟା କ'ଣ?
କୋଉଟା?
ସେଇଟା।
ଏଇଟା?
ହଁ।
ସକ୍ସ।
ଏଇଟା ସକ୍ସଟା। ମୁଁ କ'ଣ ଖାଇବି ଆ ଦେହରେ ଭାବୁଛି। କାହା ଦୋକାନ?
ଏଇଟା ଆମ କାହ୍ନୁଆ ଦୋକାନ।
କୋବି ପକୋଡ଼ା, ଲଙ୍କା ଚପ୍ ଆଉ ଚାଉମିନଟା। ତ ହେଇ ଦେଖିପାରୁଥିବେ, ଆମର ଖାଇବା ତ ହେଇଛି। ଲୋପାମୁଦ୍ରା ତାଙ୍କର ଖାଇଛି, ମୁଁ କିଛି ଖାଇନି, କିନ୍ତୁ ସେ ଯାତ୍ରାରେ ଖାଇକି ହେଲେ ପୁଣି ଏବେ ବି ଖାଇଲେ।
ସତ କହୁଛି, କିଛି ଖାଇନି।
ଆଉ ଯାତ୍ରାରେ ଆଜି କିଏ ଦେଖା ହେଇଥିଲା?
ତମର ଗାର୍ଲଫ୍ରେଣ୍ଡ।
ତ ଯାତ୍ରା
ବର୍ତ୍ତମାନ ପାଇଁ ସିଏ ବସିଗଲେ ଖାଇବାକୁ।
ଟେଷ୍ଟ କରି ଦେଖ ଗୋଟେ ଚାଉମିନ।
ଟିକେ ଲୁଣ କମ୍ ଅଛି।
ଲୁଣଟା କଣ?
ହୁଁ।
ଚାଉମିନ ତ ଖାଇଲେ, ଏବେ ମୋମୋଟା ଟେଷ୍ଟ କରିବ। ପନିର ମୋମୋ ତ।
କେମିତି ଲାଗୁଛି?
ମୋମୋଟା କାହାର?
ମୋମୋଟା ବସ୍ ଯାତ୍ରାର। ଟେଷ୍ଟ ଅଛି।
ଲାଗୁଛି, କିନ୍ତୁ ସେ ଭଳିଆ ନୁହେଁ।
ନା, ସିଝ।
ସାଇ ପାଖରେ ଖାଉ ସେମିତି।
ନା, ମୁଁ ଅଛି, ମୁଁ ଖାଇବି।
ହଁ, ମୋମୋଟା।
ଆଉ ତମେ କଣ ଏମିତି ଖାଇଦଉଛ, ମୁଁ କଣ କରିବି?
ଟେଷ୍ଟ କରୁଛି।
ଟେଷ୍ଟ କରୁଛ ଯେ। ଫ୍ରେଣ୍ଡସ୍, ଆଉ କ୍ୟାମେରାମ୍ୟାନ୍ ହେବା ପାଇଁ ମୋର ଆଉ ଇଚ୍ଛା ନାହିଁ। ମୁଁ ପେଟ ବିକଳାଙ୍ଗ ବସିଛି, ସେ କିନ୍ତୁ ସବୁ ଖାଇସାରିଲେଣି। ହେ ପ୍ରଭୁ, ମୋ ଉପରେ ଟିକେ ଦୟା ନାହିଁ।